ପୋଷ୍ଟାଲରେ ହୋଇଥିବା ଦୁର୍ନୀତିକୁ ସ୍ୱୀକାର କରିଛନ୍ତି ଡାକ ବିଭାଗର ବରିଷ୍ଠ ଅଧିକାରୀ। କହିଛନ୍ତି ଯେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯିବ, ଲୋକଙ୍କର ପଇସା ବୁଡ଼ିବ ନାହିଁ, ଦୋଷୀଙ୍କ ଉପରେ କଡ଼ା କାର୍ୟ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୟପୁର ସବ୍ ଡିଭିଜନ ଅଧୀନରେ ଥିବା ଡାବୁଗାଁ, ଝରିଗାଁ, କୋଡ଼ିଙ୍ଗା ପୋଷ୍ଟ ଅଫିସ ସମେତ ନବରଙ୍ଗପୁର ଜିଲ୍ଲାର 25,000ରୁ ଅଧିକ ଆଦିବାସୀ ହିତାଧିକାରୀଙ୍କ ମନରେଗା ଯୋଜନାରେ ଆସିଥିବା 50 କୋଟିରୁ ଅଧିକ ଟଙ୍କା ଦାୟିତ୍ୱରେ ଥିବା ଅଧିକାରୀ ଏହାକୁ ଆତ୍ମସାତ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀ ଏବଂ ରବି ନାରାୟଣ ନନ୍ଦ ଗଣମାଧ୍ୟମ ସାମ୍ନାରେ ଏ ତଥ୍ୟ ପ୍ରଦାନ କରିଥିଲେ। ଏହାପରେ ଡାକ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଛି।
ନା, ଯେଉଁ ଫିନାକଲ ସଫ୍ଟୱେର୍ ରହୁଛି, ତାର ଅଥରାଇଜେସନ୍ ସବ୍ ପୋଷ୍ଟ ମାଷ୍ଟରମାନଙ୍କର, ପୋଷ୍ଟ ମାଷ୍ଟରମାନଙ୍କ ପାଖରେ ରହୁଛି। ସେମାନେ ତା ଭିତରେ ଏଣ୍ଟର କରିପାରିବେ, ତାଙ୍କ ପାଖରେ ଅଥରାଇଜେସନ୍ କୋଡ଼୍ ଥାଏ। ତ ଥରେ ଏଣ୍ଟର କଲା ପରେ ସେମାନେ KYC delete କରିପାରିବେ, KYC update କରିପାରିବେ, ସେମାନେ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ସେମାନେ ଅନ୍ୟ ନାଁରେ ଟଙ୍କାକୁ ଟ୍ରାନ୍ସଫର୍ ମଧ୍ୟ କରାଇପାରିବେ, କାରଣ ସେମାନେ ହେଉଛନ୍ତି କଷ୍ଟୋଡ଼ିଆନ୍ ସେ ପଇସାର। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଗରିବ ଲୋକଙ୍କର ଟଙ୍କା, ଚାଷୀଙ୍କର ଟଙ୍କା, ଛାତ୍ରମାନଙ୍କର ଟଙ୍କା, ଯୁବକମାନଙ୍କର ଟଙ୍କା, ଯାହାକି କେନ୍ଦ୍ର ସରକାର ସେମାନଙ୍କର ପାଇଁ ପଠାଉଛି, ସେ ଟଙ୍କାକୁ ଡାଇରେକ୍ଟ ଡିଜିଟାଲି ଟ୍ରାନ୍ସଫର୍ କରି ହଡ଼ପ କରିଦେବା ଆମ ନଜରରେ କେବେ ମଧ୍ୟ ଆସିନଥିଲା। ଇଏ ପ୍ରଥମ ଘଟଣା ଯେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର୍ କରିକି ଟଙ୍କାକୁ ଗାୟବ କରାଯାଇଛି।
ଏବଂ ଯେହେତୁ ମୁଁ ବହୁତ କମ୍ ଦିନ ହେଲା ଏ ଡିଭିଜନର ଚାର୍ଜ ନେଇଛି ଏବଂ ଏସବୁ ଜିନିଷ ଆଉ ମୋ ପୂର୍ବରୁ ଘଟିଛି, ତେଣୁ ଯେହେତୁ ସେଟା ଇନକ୍ୱାରି ଅଣ୍ଡର ଇନକ୍ୱାରି ଅଛି, ତେଣୁ ଏକ୍ଜାକ୍ଟ କେତେ କ'ଣ ହେଇଛି କିମ୍ବା ନହେଲେ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଫ୍ରଡ଼୍ ହେଇଛି, ଏଇ ଷ୍ଟେଜ୍ରେ ଏକ୍ଜାକ୍ଟ ଆମାଉଣ୍ଟ କହିବା ସହଜ ନୁହେଁ। ଆଉ ଆମେ ତେଣୁ 50 କ୍ରୋର୍ସ ହେଇଛି କି କେତେ ହେଇଛି, ସେଇଟା ଏକ୍ଜାକ୍ଟ ଇନକ୍ୱାରି ନ ସରିଲେ କହିବା ଠିକ୍। ହଁ, କିନ୍ତୁ ହେଇଛି।
ପୋଷ୍ଟାଲରେ ହୋଇଥିବା ଦୁର୍ନୀତିକୁ ସ୍ୱୀକାର କରିଛନ୍ତି ଡାକ ବିଭାଗର ବରିଷ୍ଠ ଅଧିକାରୀ। କହିଛନ୍ତି ଯେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯିବ, ଲୋକଙ୍କର ପଇସା ବୁଡ଼ିବ ନାହିଁ, ଦୋଷୀଙ୍କ ଉପରେ କଡ଼ା କାର୍ୟ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୟପୁର ସବ୍ ଡିଭିଜନ ଅଧୀନରେ ଥିବା ଡାବୁଗାଁ, ଝରିଗାଁ, କୋଡ଼ିଙ୍ଗା ପୋଷ୍ଟ ଅଫିସ ସମେତ ନବରଙ୍ଗପୁର ଜିଲ୍ଲାର 25,000ରୁ ଅଧିକ ଆଦିବାସୀ ହିତାଧିକାରୀଙ୍କ ମନରେଗା ଯୋଜନାରେ ଆସିଥିବା 50 କୋଟିରୁ ଅଧିକ ଟଙ୍କା ଦାୟିତ୍ୱରେ ଥିବା ଅଧିକାରୀ ଏହାକୁ ଆତ୍ମସାତ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକି ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀ ଏବଂ ରବି ନାରାୟଣ ନନ୍ଦ ଗଣମାଧ୍ୟମ ସାମ୍ନାରେ ଏ ତଥ୍ୟ ପ୍ରଦାନ କରିଥିଲେ। ଏହାପରେ ଡାକ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଛି।
ନା, ଯେଉଁ ଫିନାକଲ ସଫ୍ଟୱେର୍ ରହୁଛି, ତାର ଅଥରାଇଜେସନ୍ ସବ୍ ପୋଷ୍ଟ ମାଷ୍ଟରମାନଙ୍କର, ପୋଷ୍ଟ ମାଷ୍ଟରମାନଙ୍କ ପାଖରେ ରହୁଛି। ସେମାନେ ତା ଭିତରେ ଏଣ୍ଟର କରିପାରିବେ, ତାଙ୍କ ପାଖରେ ଅଥରାଇଜେସନ୍ କୋଡ଼୍ ଥାଏ। ତ ଥରେ ଏଣ୍ଟର କଲା ପରେ ସେମାନେ KYC delete କରିପାରିବେ, KYC update କରିପାରିବେ, ସେମାନେ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ସେମାନେ ଅନ୍ୟ ନାଁରେ ଟଙ୍କାକୁ ଟ୍ରାନ୍ସଫର୍ ମଧ୍ୟ କରାଇପାରିବେ, କାରଣ ସେମାନେ ହେଉଛନ୍ତି କଷ୍ଟୋଡ଼ିଆନ୍ ସେ ପଇସାର। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଗରିବ ଲୋକଙ୍କର ଟଙ୍କା, ଚାଷୀଙ୍କର ଟଙ୍କା, ଛାତ୍ରମାନଙ୍କର ଟଙ୍କା, ଯୁବକମାନଙ୍କର ଟଙ୍କା, ଯାହାକି କେନ୍ଦ୍ର ସରକାର ସେମାନଙ୍କର ପାଇଁ ପଠାଉଛି, ସେ ଟଙ୍କାକୁ ଡାଇରେକ୍ଟ ଡିଜିଟାଲି ଟ୍ରାନ୍ସଫର୍ କରି ହଡ଼ପ କରିଦେବା ଆମ ନଜରରେ କେବେ ମଧ୍ୟ ଆସିନଥିଲା। ଇଏ ପ୍ରଥମ ଘଟଣା ଯେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର୍ କରିକି ଟଙ୍କାକୁ ଗାୟବ କରାଯାଇଛି।
ଏବଂ ଯେହେତୁ ମୁଁ ବହୁତ କମ୍ ଦିନ ହେଲା ଏ ଡିଭିଜନର ଚାର୍ଜ ନେଇଛି ଏବଂ ଏସବୁ ଜିନିଷ ଆଉ ମୋ ପୂର୍ବରୁ ଘଟିଛି, ତେଣୁ ଯେହେତୁ ସେଟା ଇନକ୍ୱାରି ଅଣ୍ଡର ଇନକ୍ୱାରି ଅଛି, ତେଣୁ ଏକ୍ଜାକ୍ଟ କେତେ କ'ଣ ହେଇଛି କିମ୍ବା ନହେଲେ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଫ୍ରଡ଼୍ ହେଇଛି, ଏଇ ଷ୍ଟେଜ୍ରେ ଏକ୍ଜାକ୍ଟ ଆମାଉଣ୍ଟ କହିବା ସହଜ ନୁହେଁ। ଆଉ ଆମେ ତେଣୁ 50 କ୍ରୋର୍ସ ହେଇଛି କି କେତେ ହେଇଛି, ସେଇଟା ଏକ୍ଜାକ୍ଟ ଇନକ୍ୱାରି ନ ସରିଲେ କହିବା ଠିକ୍। ହଁ, କିନ୍ତୁ ହେଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।